ନମସ୍କାର। ଆସନ୍ତୁ ବୁଲିଯିବା ମା ଅଶୋକେଇ ଦେବୀ ପୀଠ। ଇଏ ହେଉଛି ମାଙ୍କର ପୀଠ। ତ ଇଏ ହେଉଛି ମଣି ନାଗେଶ୍ୱରୀଙ୍କର ଆସ୍ଥାନ। ପଚାରି ବୁଝିବା। ଆଜ୍ଞା।
ଆଜ୍ଞା।
ମଣି ନାଗେଶ୍ୱରୀଙ୍କର କ'ଣ ମହିମା ଏଠି, କ'ଣ କେମିତି କ'ଣ ପୂଜା ପାଆନ୍ତି?
ଆଜ୍ଞା, ଏଇ ଯେଉଁ ଦେଖୁଛନ୍ତି, ଏ ଗୋଟେ ପଥର ଖଣ୍ଡେ।
ଆଜ୍ଞା।
ଏଇ ପଥରଟି ତାର ଆବାହନ କାଳରୁ ଏମିତି ଏଇ ଅବସ୍ଥାରେ ଅଛି। ଦେଖନ୍ତୁ, ପୁରା ମାନେ ମଣି ନାଗେଶ୍ୱରୀଙ୍କ ଭଳିଆ ସବୁ ଗଠନ ହେଇକି ଅଛି।
ଆଜ୍ଞା।
ତ ବିଗତ ଦିନରେ ଗୋଟେ ବର୍ଷ ଏଇଠି ଆମର ବାସନ୍ତୀ ପୂଜା ଚାଲିଥାଏ।
ଆଜ୍ଞା।
ଏଇଠି ମା ମଣି ନାଗେଶ୍ୱରୀଙ୍କ ପୀଠରେ ସ୍ୱୟଂ ମାନେ ନାଗ ଦେବତା ବାହାରିକି ବୁଲିଲେ। ବହୁତ ଲୋକ ବି ଭିଡ଼ିଓ କରିଛନ୍ତି, ମୋବାଇଲରେ ଫଟୋ ଉଠେଇକି ନେଇଛନ୍ତି। ବହୁତ ସମୟ ଧରି ମା ନାଗେଶ୍ୱରୀ ଏଇଠି ହେଉଛି ଖେଳିଲେ। ତେଣୁ ସେଇଦିନ ପାଖରୁ ଆମେ ଜାଣିଲୁ ଏଠି ମଧ୍ୟ ମା ମଣି ନାଗେଶ୍ୱରୀ ବିରାଜମାନ ଅଛନ୍ତି। ତେଣୁ ତାଙ୍କରି ଇଏ ଅନୁସାରେ ଆମେ କ'ଣ କରୁ, ସେଇଦିନ ପାଖରୁ ଏ ପୀଠସ୍ଥଳୀରେ ମଧ୍ୟ ମା ମଣି ନାଗେଶ୍ୱରୀଙ୍କୁ ପୂଜା କରି ଆସୁଛୁ।
ଏଠି ନାଗ ବାହାରନ୍ତି?
ଆଜ୍ଞା।
କେଉଁଠୁ ବାହାରନ୍ତି ନାଗ ଏଠୁ?
ଏଇ ଯେଉଁ ପଥର ଫାଟ ଦେଖୁନାହାନ୍ତି, ଏଇ ଯେଉଁ ପଥର ସବୁ ଫାଟ ଅଛି।
ଆଜ୍ଞା।
ସେଇ ଫାଟରେ ମାନେ ବାହାରନ୍ତି ନାଗ। ନାଗ ବାହାରିକି ଏଇଥିରେ ଖେଳୁଥିଲେ।
ସବୁବେଳେ ବାହାରନ୍ତି, କେତେବେଳେ କେତେବେଳେ ବାହାରନ୍ତି।
ମାନେ ଯେତେବେଳେ ଯୋଉ ଭକ୍ତ ଯୋଉ ମନରେ ଆସିଥାଏ।
ସମୟ ଦେଖିକି ବାହାରନ୍ତି ଆଉ।
କେତେବେଳେ କେତେବେଳେ ବାହାରନ୍ତି?
ବାହାରନ୍ତି। ବହୁ ଭକ୍ତ ବି ମୋବାଇଲରେ ଫଟୋ ଉଠେଇକି ନେଇଛନ୍ତି।
ଆପଣ ଦେଖିଛନ୍ତି?
ହଁ ଆଜ୍ଞା, ମୁଁ ଦେଖିଛି। ଏଠି ପିଲାମାନେ ଯେଉଁ ଆସନ୍ତି ପୂଜା, ବାସନ୍ତୀ ପୂଜା ବେଳକୁ ଯେଉଁ ଆସନ୍ତି, ବାସନ୍ତୀ ପୂଜା ବେଳେ ଛୁଆ ବି, ଛୋଟ ଛୋଟ ଛୁଆ ବି ସବୁ ଦେଖିଛନ୍ତି।
କାହାର କିଛି କ୍ଷତି କରେ ନାହିଁ।
କ୍ଷତି କରୁନି, ବାହାରିକି ବାହାରିତେ ବହୁତ କାହାର କିଛି ନାଇଁ।
ନାଗ ବାହାରି କ୍ଷତି କରନ୍ତି?
ନା ନା, କିଛି ନାହିଁ। ଏଠି ତ ପୁରା ଏଇ ପାହାଡ଼ ଉପରେ ବହୁତ ମାନେ ନାଗ ଅଛନ୍ତି, ଅନ୍ୟାନ୍ୟ ବି ଅଛନ୍ତି।
ଯେହେତୁ ଜଙ୍ଗଲ ବି।
ଜଙ୍ଗଲ ଆଉ ପାହାଡ଼, ଏଇଟା ବହୁତ ଉଚ୍ଚରେ।
ହଁ, ବହୁତ ଉଠିବାକୁ ପଡୁଛି, ବହୁତ କଷ୍ଟ ହେଉଛି।
ଏଇଟା ହେଉଛି ମାନେ ଦେବଗିରି ପାହାଡ଼ର ଅଂଶ ବିଶେଷ ବୋଇତା ପାହାଡ଼ ଏଇଟା।
ଆଜ୍ଞା।
ଏଠି ହେଉଛି ମାନେ ଏ ଅଞ୍ଚଳରେ ଜଳ ପାଇବେନି, କିନ୍ତୁ ଗୋଟିଏ ଜାଗା ଏଇ ମାଆଙ୍କ ପାଦୁକ କୁଣ୍ଡରେ ପାଇବେ। ଏଠି ବହୁତ ମାନେ ବଣଭୋଜି ପାଇଁ ବହୁତ ଲୋକ ଆସନ୍ତି। ଏଇ ଯେଉଁ ଅଶୋକ ବୃକ୍ଷ ଦେଖୁଛନ୍ତି?
ଆଜ୍ଞା।
ଏଇ ଅଶୋକ ବୃକ୍ଷ ବହୁତ କିମ୍ବଦନ୍ତୀ। ଏ ହେଉଛି ଅଶୋକ ବନ ଥିଲା ଏଠି, ସବୁଆଡ଼େ ଅଶୋକ ବନ ଦେଖନ୍ତୁ।
କିନ୍ତୁ ଏବେ ଅଶୋକ ଗଛ ବହୁତ ଅଛି, କିନ୍ତୁ ସବୁରେ ଫୁଲ ନାହିଁ।
ଆସିବ, ସେଗୁଡ଼ାକ ବି ଫୁଲ ଆସିବ, ଟିକେ ଡେରିରେ ଆସିବ।
ପୁଆଳି ଗଛ ନା।
ଏ କିନ୍ତୁ ମାଆଙ୍କ
ଛୋଟ ଗଛ।
ଗଛ, ପୁଆଳି ଗଛ।
କରୁଣାରୁ ଇଏ ତିନି ଥର ଫୁଲ ଆସିବ ଏଠି।
ହୁଁ ହୁଁ
ଏ ଗଛରେ ଏମିତି ଥରେ ଗଲା, ପୁଣି ଥରେ ଆସିବ, ପୁଣି ଥରେ ଆସିବ। ଏ ଅଶୋକ ବୃକ୍ଷ ବହୁ ଭକ୍ତ ନେଇକି ମାନେ ତାଙ୍କ ଘରକୁ ଯାଆନ୍ତି ଏଇ ମାନେ ଫୁଲକୁ, ଆଉ ଫୁଲକୁ ସେମାନେ ବି ମଧ୍ୟ ପାଆନ୍ତି ଯଦି କିଛି ଅସୁବିଧା ସୁବିଧା ହେଇଥାଏ। ଅଶୋକ ବୃକ୍ଷ ମାନେ ସାଧାରଣ ବୃକ୍ଷ ନୁହେଁ, ଏଇଟା ହେଉଛି ମାନସିକ ବୃକ୍ଷ। ଏଠି ଯିଏ
କୌଣସି ରୋଗ ରୋଗର ପାଇଁ ଆସିକି ଏଇ ଯୋଉ ଫୁଲ ନେଇକି, ତା କୋଡ଼ ନେଇକି କ'ଣ କ'ଣ ଖାଆନ୍ତି କି ରୋଗ ଭଲ ହୁଏ।
ହୁଁ ହୁଁ
ଆସି ଖୋଜି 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 ଆସି ପହଞ୍ଚନ୍ତି ଆସିକି।
ଅଶୋକ ବୃକ୍ଷ ଔଷଧ ବୃକ୍ଷ, ହଁ।
ଔଷଧ ବୃକ୍ଷ।
ମାଗି ମାଗି ନିଅନ୍ତି।
ତେଣୁ ବହୁତ କିମ୍ବଦନ୍ତୀ ଅଛି ଅଶୋକ ବୃକ୍ଷ। ଏଟା ମାନେ ଆହୁରି ଦେଖନ୍ତୁ ତଳେ ବହୁତ, ଏଟା ଅଶୋକ ବନ କୁହାଯାଉଥିଲା, କିନ୍ତୁ ଏଇ ସାଧାରଣ ଲୋକମାନେ କିଛି ନଷ୍ଟ କରିଦେଇଛନ୍ତି। ଯାହା ହଉ ଆମେ ଆସିଲା
ସେ ଅଶୋକ ଗଛ ନାମରେ ମା ଅଶୋକେଇ ନାମିତ ଅଛନ୍ତି।
ଆଜ୍ଞା।
କାରଣ ସେ ଅଶୋକ ଗଛ ମୂଳରେ ବସିଥିଲେ ବୋଲି। ଯାହା ହଉ, ଧନ୍ୟବାଦ।
ଆଜ୍ଞା।
ମାଙ୍କର ଦର୍ଶନ ହେଲା, ମଣିନାଗେଶ୍ୱରୀ ଦର୍ଶନ ହେଲା। ସମସ୍ତଙ୍କୁ ଧନ୍ୟବାଦ।